ଭାରତକୁ ପାକିସ୍ତାନର ପରମାଣୁ ଧମକ। ଆମେରିକା ମାଟିରୁ ଭାରତକୁ ପରମାଣୁର ଆକ୍ରମଣର ଧମକ ଦେଇଛନ୍ତି ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର। ସେ କହିଛନ୍ତି, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ପାକିସ୍ତାନ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେବ। ଏକ କାର୍ଯ୍ୟକ୍ରମରେ ଅସୀମ ମୁନିର କହିଛନ୍ତି, ପାକିସ୍ତାନ ଗୋଟିଏ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ଆଉ ଯଦି ପାକିସ୍ତାନ କେବେ ବି ପରାଜୟର ସମ୍ମୁଖୀନ ହେବାକୁ ଯାଉଥିବ, ତେବେ ସେ ଅଧା ଦୁନିଆକୁ ଧ୍ୱଂସ କରିଦେବ। ଏଥିସହିତ ସିନ୍ଧୁ ନଦୀ ଉପରେ ଭାରତର ଡ୍ୟାମ୍ ନିର୍ମାଣକୁ ବିରୋଧ କରିଛନ୍ତି ମୁନିର। କହିଛନ୍ତି, ସିନ୍ଧୁ ନଦୀରେ ବ୍ୟାରେଜ ହେଲେ ପାକିସ୍ତାନର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ, ଆଉ ଯଦି ଏଭଳି ହୁଏ ତେବେ ପାକିସ୍ତାନ ଏହି ଡ୍ୟାମ୍କୁ ନିଶ୍ଚୟ ଉଡ଼ାଇଦେବ। ଆମେରିକାରୁ ପାକିସ୍ତାନ ସେନା ମୁଖ୍ୟଙ୍କର ଏଭଳି ବୟାନକୁ ସେତେବେଳେ ଆସିଛି ଯେତେବେଳେ ଆମେରିକା ଓ ଭାରତ ମଧ୍ୟରେ ଟାରିଫକୁ ନେଇ ତିକ୍ତତା ଲାଗି ରହିଛି। ତେବେ ଭାରତ ୟାକୁ ନେଇ କଡ଼ା ଜବାବ ଦେଇଛି। ପାକିସ୍ତାନ ସେନା ମୁଖ୍ୟଙ୍କର ବୟାନ ପରେ କଡ଼ା ଜବାବ ରଖିଛି ଭାରତର ବୈଦେଶିକ ମନ୍ତ୍ରଣାଳୟ। ଭାରତ କହିଛି, ପରମାଣୁ ଧମକ ପାକିସ୍ତାନର ପୁରୁଣା କଥା, ତେବେ ଅନ୍ତର୍ଜାତୀୟ ମଞ୍ଚରେ ଏଭଳି ବୟାନ ନିନ୍ଦନୀୟ। ପାକିସ୍ତାନ ସାରା ବିଶ୍ୱ ପାଇଁ ବିପଦ। ପରମାଣୁ ଧମକ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ପୁଣି ଥରେ ଦୋହରାଇଛି ଭାରତ। ଏଥିସହିତ ଭାରତ ନିଜର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛି। ପାକିସ୍ତାନ ସେନା ମୁଖ୍ୟଙ୍କ ବୟାନକୁ ସମାଲୋଚନା କରିବା ସହିତ ଏହାକୁ ନିନ୍ଦା କରିଛି ଭାରତ।
अगर वो सोचते हैं कि ये हिंदुस्तान को डराने के लिए है तो उनकी भूल है। अभी हिंदुस्तान ने ऑपरेशन सिंदूर में दिखा दिया कि किस तरीके से हम बहुत कुछ कर सकते हैं और वो ऐसा करेंगे कि पाकिस्तान कुछ नहीं कर सकेगा, और वो दिखा दिया उन्होंने और वो सफल भी हो गए। तो इसीलिए ये जो चीजें हैं, ये गीदड़ धमकियां जो हैं और ये जो डोनाल्ड ट्रंप जिस तरीके से अमेरिका को किस तरफ ले जा रहे हैं, ये उनको सोचना पड़ेगा कि कहीं ये ना हो कि जो अमेरिका आज जो दुनिया देखता है कि अमेरिका सबसे बड़ी ताकत एक देश है, वो ताकतवर देश जो है वो कहीं खत्म ना हो जाए आने वाले दिनों में।
वही समीकरण हो रहा है जो 1971 में था, ठीक है, और तब भी हमने हिम्मत मर्द किया था और मदद खुदा आई थी, ठीक है, और दो टुकड़े हो गए थे पाकिस्तान के। ये तो एक सर में दर्द है, एक माइग्रेन है इंटरनेशनल। इसको अब खत्म खलास करना होगा। सियार की मौत आती है तो वो शहर की तरफ भागता है, ये समझता है इसको, जैसे कि पाकिस्तान ने सोचा था 1971 में इसको अमेरिका बचा लेगा, चीन बचा लेगा, ना अमेरिका बचा पाया ना चीन।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରଫେସର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଲେଣି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆମେରିକା ମାଟିରେ ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଯେଉଁ ବୟାନ ଦେଇଛନ୍ତି, ଏହାଦ୍ୱାରା ପାକିସ୍ତାନ କ'ଣ ପ୍ରମାଣିତ କରିବାକୁ ଚାହୁଁଛି ପ୍ରଫେସର ମିଶ୍ର?
ଯାହା ଅସୀମ ମୁନିର କହିଛନ୍ତି, ଏଇଟା ପାକିସ୍ତାନର age old dialogue, nothing new in this. ପାକିସ୍ତାନର ନ୍ୟୁକ୍ଲିୟର ଡକ୍ଟ୍ରିନ୍ ହେଉଛି ଯେ ଯଦି ପାକିସ୍ତାନ କେବେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ଫେସ୍ କରେ, ତାହେଲେ it will be the first country to use nuclear weapons. ତେଣୁ ସେ ଷ୍ଟେଟମେଣ୍ଟ ପର୍ଯ୍ୟନ୍ତ ମୋର କିଛି ଅସୁବିଧା ନାହିଁ। କିନ୍ତୁ ଯୋଉଟା କହିଲେ ଯେ "we will go down with half the world with us", that is concerning. ତା ମାନେ ହେଉଛି ଅସୀମ ମୁନିରଙ୍କର ପ୍ଲାନରେ ଏଇଟା ବି ଅଛି ଯେ ଯୋଉ ନ୍ୟୁକ୍ଲିୟର ୱେପନ୍ସ ତାଙ୍କ ହାତରେ ଅଛି, he will deliver it in half of the world, and that ସେଇଟା ପସିବଲ ହେଇପାରିବ by two means. Either Pakistan state delivers nuclear weapons in all these countries that is talking half of the world, or ଯୋଉଟା କି dreaded, ସେଟା ହଉଛି ଯେ Pakistan will transfer these weapons to terrorist organizations ଯୋଉମାନେ କି can use it in half of the world. So ଏଇଠି ଜଣାଯାଉଛି ଯେ Asim Munir is actually talking about the Islamic agenda, the Islamic jihadist agenda, ଯୋଉଠି କି ଏଣ୍ଟାୟାର ୱାର୍ଲଡକୁ ଗୋଟେ ଦାରୁଲ ଉଲୁମ ମାନେ ତିଆରି କରିବାର ଯୋଉ ସ୍ୱପ୍ନ ବା ଯୋଉ ମିଥିକାଲ ଷ୍ଟୋରି ରହିଛି ଇସଲାମରେ, ସେଇଟାରେ ବିଶ୍ୱାସ କରନ୍ତି। ସେଇଟା ହିଁ ଏଥିରୁ ପ୍ରମାଣିତ। ସେକେଣ୍ଡ ଯୋଉଟା କହିଛନ୍ତି ଯେ ଇଣ୍ଡିଆ ଯଦି ସିନ୍ଧୁ ନଦୀ ଉପରେ କୌଣସି ଡ୍ୟାମ ତିଆରି କରେ, ତାକୁ ଆମେ ମିସାଇଲ ମାରି ମାରି ଉଡେଇ ଦେବୁ, which is true. ଯଦି ଇଣ୍ଡିଆ କରେ ସିନ୍ଧୁ ନଦୀ ଉପରେ କିଛି, that would be in Pakistan target. କିନ୍ତୁ ତାକୁ ଯଦି ଟାର୍ଗେଟ କରେ, then what we are risking is actually a nuclear exchange. ଏଇଟା ହିଁ ହେଉଛି ଏଣ୍ଟାୟାର ସ୍ପିଚର ସାରମର୍ମ, ଯୋଉଠି ଅସୀମ ମୁନିର କହୁଛନ୍ତି ଯେ ଯୋଉ ଇଣ୍ଡସ୍ ୱାଟର ଟ୍ରିଟିକୁ ଆବାୟନ୍ସରେ ରଖିଛି ଇଣ୍ଡିଆ, ସେଇଟାକୁ ଯଦି ରିଭାଇଭ ନ କରି ଯଦି ସିନ୍ଧୁ ନଦୀର ପାଣିକି ଯଦି ବନ୍ଦ କରିବା ପାଇଁ ବା ଡାଇଭର୍ଟ କରିବା ପାଇଁ କୌଣସି ଚେଷ୍ଟା କରେ ଭାରତବର୍ଷ, ତାହେଲେ Pakistan will react. Pakistan react କଲେ definitely India will react, and ଏଇଟା ଗୋଟେ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ଡେଫିନେଟଲି ପାକିସ୍ତାନ ପାଇଁ, କାରଣ already reports have come that millions have started filling.
କିନ୍ତୁ Professor Mishra, ଏ ବାବଦରେ ଯେତେବେଳେ ଅପରେସନ ସିନ୍ଦୁର ହେଇଥିଲା, ସେତେବେଳେ ମଧ୍ୟ ପାକିସ୍ତାନ ତରଫରୁ ପରମାଣୁ ପ୍ରୟୋଗର ଧମକ ଦିଆଯାଉଥିଲା। ଏବେ ଆମେରିକା ମାଟିରେ ଆସିମ ମୁନିର ଏଭଳି କହିବା କ'ଣ ସଂକେତ ଦେଉଛି ଏବଂ ଆମେରିକା କ'ଣ ପରୋକ୍ଷରେ ଏ ବୟାନକୁ ସମର୍ଥନ କରୁଛି?
ୱେଲ୍, ଏଇଟା ମୁଁ ବର୍ତ୍ତମାନ କହିଲି ଆସିମ ମୁନିର କ'ଣ ଚାହୁଁଛନ୍ତି କହିବା ପାଇଁ। ନା, the second part is America କ'ଣ ପାକିସ୍ତାନକୁ ସପୋର୍ଟ କରୁଛି? It is clear ଯେ ଆମେରିକା ପୁଣି ସେଇ କୋଲ୍ଡ ୱାର ମାଇଣ୍ଡସେଟ୍ରେ ଯିବା ପାଇଁ ଚାହୁଁଛି, ଯୋଉଠିକି ସେ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଗୋଟେ ହାଇପେନେସନ ରଖିବା ପାଇଁ ଚାହୁଁଛି ଏବଂ very clearly they want to put pressure, put their weight on the Pakistani side. ନହେଲେ ଇଟ୍ ଡଜଣ୍ଟ ଏକ୍ସପ୍ଲେନ୍ କି ଆଉଟ୍ ଅଫ୍ ପ୍ରୋଟୋକଲ ଯାଇ ଗୋଟେ ଆର୍ମି ଜେନେରାଲକୁ ଡାକି ଡୋନାଲ୍ଡ ଟ୍ରମ୍ପ ଦି ଦି ଥର ଇନଭାଇଟ୍ କରୁଛନ୍ତି ହ୍ୱାଇଟ୍ ହାଉସକୁ ଏବଂ ତାକୁ ସ୍ପେଶାଲ ଲଞ୍ଚ ଦଉଛନ୍ତି and thanking him for all that, ଏବଂ ତାଙ୍କ ସହିତ ସଲାମସରା କରି ଇଣ୍ଟରନ୍ୟାସନାଲ ଆଣ୍ଟି ଟେରର ବଡିରେ ପାକିସ୍ତାନକୁ ସ୍ଥାନ ଦିଆଯାଉଛି। So this clearly speaks that America has chosen its partner in South Asia and it is Pakistan, not India. ତେଣୁ ଇଣ୍ଡିଆକୁ ତାର ଏଜ୍ ଓଲ୍ଡ ଯୋଉ ପଲିସି ରହିଥିଲା, ଆମର ଯୋଉ age old policy of friendship with all the powers and enmity with none, we have to go back to that policy. କାରଣ
ପ୍ରଫେସର ମିଶ୍ର, ଏଥିରେ ଆଉ ଯୋଉ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି କି ଆସିମ ମୁନିରଙ୍କୁ ଏତେ ଗୁରୁତ୍ୱ ମିଳିବା, 2 ମାସ ଭିତରେ ଦୁଇ ଦୁଇ ଥର ଆମେରିକା ଯିବା, ଇଏ ଏକ ପ୍ରକାର ସଂକେତ ଦେଉଛି କି ପାକିସ୍ତାନରେ ଗୋଟେ କ୍ଷମତାର ବଡ଼ ପରିବର୍ତ୍ତନ ଆଗାମୀ ସମୟରେ ହେଇପାରେ?
No, କ୍ଷମତାରେ ଯେ ସବୁ ସମୟରେ ଜେନେରାଲ୍ସ ମାନେ ରହିଛନ୍ତି ପାକିସ୍ତାନରେ, ଏଇଟା ତାର ପ୍ରମାଣ ଯେ ଆମେ ସବୁବେଳେ କହୁ ଯେ ଆମେରିକା ତିନିଟା ଏ ଉପରେ ଠିଆ ହେଇଛି। ଗୋଟେ ହଉଛି ଆଲ୍ଲାହ, ଗୋଟେ ହଉଛି ଆର୍ମି, ଗୋଟେ ହଉଛି America. This is now very clear. ମଝିରେ କିଛି ଦିନ ଏଇ America was replaced by China, but again we see that America is coming back to Pakistan. ଏଇଟା ବି ଗୋଟେ କାରଣ ହେଇଥାଇପାରେ, ଯେହେତୁ Pakistan is moving too much towards China now, America wants Pakistan back. ସେଇଟା ଗୋଟେ କାରଣ ହେଇଥାଇପାରେ ଟୁ ଉ ଦ ଜେନେରାଲ, କାରଣ ଜେନେରାଲ ହିଁ ସେଠିକାର original power center, de facto power center. Civilian governments, whenever they come in Pakistan, ସେମାନେ ଆଇଦର ମିଲିଟାରୀ ଜେନେରାଲ
ଚର୍ଚ୍ଚା ହେଉଛି କି ସେନା ମୁଖ୍ୟଙ୍କର ଏଭଳି ବୟାନ, ତାଙ୍କ ହାତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯାହା ଦିଆଯାଇଛି, କିନ୍ତୁ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ, ଦାୟିତ୍ୱହୀନ ବୟାନ ଆଗକୁ ପାକିସ୍ତାନକୁ କେଉଁଭଳି ଦିଗରେ ନେଇଯାଉଛି, କେଉଁଭଳି ଦିଶାରେ ନେଇଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣ ଆମକୁ ସମୟ ଦେଇଥିଲେ, ଆଲୋଚନା କରିଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ବିନୋଦ ମିଶ୍ର ଆମ ସହିତ ଥିଲେ। ତେବେ ଏ ପ୍ରସଙ୍ଗରେ ଅନେକ ରାଜନୈତିକ ବ୍ୟକ୍ତି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ରାଜନୈତିକ ପ୍ରତିକ୍ରିୟା ଆସିଛି, ଶୁଣିନେବା।
पाकिस्तान एक्सपोज हो गया। उसका इरादा है आधी दुनिया को समाप्त करने का, तो अब दुनिया को जाग जाना चाहिए। जो ऑपरेशन सिंदूर पे जिन्होंने भारत का साथ नहीं दिया, उन्हें भी जाग जाना चाहिए। हम में दम है, हम तो रोक लेंगे, भारत की सुरक्षा कर लेंगे। पर ये सीधी धमकी है ट्रम्प साहब आपको, ये सीधी धमकी है रूस को। आधी दुनिया ही ख़त्म करने का जिसने इरादा पाल रखा हो, क्या वो बैठ के भोजन करने लायक है? साथ में लंच कर रहे हैं आप उसके साथ, उसको एंटरटेन कर रहे हैं आप। ये एक ख़तरनाक बयान है। संयुक्त राष्ट्र सुरक्षा परिषद को इसका संज्ञान लेना चाहिए।
अभी मार खा के अघाए नहीं है। ये मोदी जी का भारत है, चुनौती मत देना। मोदी जी बोलते नहीं है। ये भारत अब बोलता नहीं है। भारत समय आने पर माकूल जवाब घर में घुसकर देता है। अभी आपने ट्रेलर देखा है, अब आप ज्यादा बोलेंगे तो निश्चित रूप में इसका महंगा ही पड़ेगा आपको। मैं समझता हूं कि अब पाकिस्तान से 2014 में कांग्रेस सरकार समय जो कंपटीशन होता था भारत का, वो पाकिस्तान से होता था, लेकिन अब 2025 है, ये मोदी का भारत, अब यहाँ कंपटीशन महाशक्तियों से होता है।
ବୁଲେଟିନ୍ ସମୟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଲଘୁଚାପ ପ୍ରଭାବରେ କାଲିଠାରୁ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।
କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। 13ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଦର୍ଶକ ବନ୍ଧୁ, ବିହାରରେ କ'ଣ ଚାଲିଛି ଆପଣ ଭାବୁଥିବେ। ବିହାରରେ ଆମେ ଦେଖୁଛୁ ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଆଉ ଗୋଟେ ଘଟଣାକୁ ନେଇକି ବିହାର ଖବର ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ରେସିଡେନ୍ସିଆଲ ପ୍ରମାଣପତ୍ର ଦେବା ନାଁରେ ଯାହାକୁ ନାହିଁ ତାକୁ ଏଇ ଯେଉଁ ପ୍ରମାଣପତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ତାକୁ ମିଳୁଛି। ପ୍ରଥମେ ଆପଣ ଦେଖିଥିଲେ ଡଗ୍ ବାବୁ, ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ରେସିଡେନ୍ସିଆଲ ପ୍ରମାଣପତ୍ର, ଏପରିକି ସୋନାଲିକା ଟ୍ରାକ୍ଟର ନାଁରେ ମଧ୍ୟ ଦିଆଯାଇଛି ପ୍ରମାଣପତ୍ର। ଏବେ ଦେଖନ୍ତୁ କ୍ୟାଟ୍ କୁମାର ନାଁରେ କେମିତି ଆବେଦନ ଆସିଛି। ବିହାରର ରୋହତାସ ଜିଲ୍ଲାର ନାସରିଗଞ୍ଜରେ ବିଲେଇର ଫଟୋ ଥାଇ ଏମିତି କିଛି ପ୍ରମାଣପତ୍ର ଆବେଦନ ଆସିଛି। ଆଉ ଆବେଦନ ପତ୍ର ଯାଞ୍ଚ କରୁଥିବା ଅଧିକାରୀ ହସି ହସି ଏକଦମ ବେଦମ ହୋଇପଡ଼ିଛନ୍ତି। ଆଉ ପୋଲିସ ଏ ନେଇ ଅଭିଯୋଗ କରାଯାଇଛି। ଆବେଦନରେ ବାପାଙ୍କ ନାଁ ରହିଛି କେଟି ବସ୍ ଆଉ ମାଙ୍କ ନାଁ ରହିଛି କେଟିଆ ଦେବୀ। ଆବେଦନକର୍ତ୍ତା ହେଉଛନ୍ତି କେଟ୍ କୁମାର। ଜୁଲାଇ ମାସରେ ଆସିଛି ଏଭଳି କିଛି ଆବେଦନ। ଅନଲାଇନରେ ଆସିଥିବା ଆବେଦନ ଦେଖିବା କି ରହିଛି BRCCO 2025 ଏବଂ 18001397 ଏଇ ନାଁରେ, ଯେଉଁଥିରେ କି ଗାଁ, ୱାର୍ଡ, ଥାନା, ପିନକୋଡ।